ପରୀ ହତ୍ୟାକାଣ୍ଡକୁ ନେଇ ଆଜି ରାୟଗଡ଼ା ସଦର ମହକୁମାରେ ଭାରତୀୟ ଜନତା ପାର୍ଟିର ନଗର ମହିଳା ମୋର୍ଚ୍ଚା ତରଫରୁ ସ୍ଥାନୀୟ କପିଳାସ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ତରଫରୁ ଏ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଘଟଣାର ଅଭିଯୁକ୍ତ ବାବୁଲି ନାୟକକୁ ଗିରଫ ସହ ଏଥିରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ଇସ୍ତଫା ଦାବି କରିଥିଲେ। ଏହି ଘଟଣାକୁ ନେଇ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଦେଇଥିବା ବିବୃତ୍ତିକୁ ଘୋର ନିନ୍ଦା କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ତଳେ ଯେଉଁ ଆମର ଗୋଟେ କୁନି ଝିଅ, 5 ବର୍ଷ କୁନି ଝିଅ ନୟାଗଡ଼ର, ଏଇ ଓଡ଼ିଶା ମାଟିର, ତାକୁ କିଡ଼ନାପ୍ କରିକି ତାକୁ ମାରି ଦେଇଛନ୍ତି। ଶୁଣିବାକୁ ଆସିଛି ଗଣମାଧ୍ୟମ ତରଫରୁ ଯେ ତାର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ବିକ୍ରି କରାଯାଇଛି। ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଜଣେ ବବଲୁ ନାୟକ କିଏ ଜଣେ ଅଛନ୍ତି, ତାଙ୍କେ ସେଇଥିରେ ସମ୍ପୃକ୍ତ ଅଛନ୍ତି। ଆହୁରି କଥାରୁ ମାନେ ଗଣମାଧ୍ୟମ ତରଫରୁ, ଇଭେନ୍ ତାଙ୍କ ପରିବାର ତରଫରୁ ମଧ୍ୟ, ଯେଉଁ ପରିବାର ଅଛି ତାଙ୍କ ତରଫରୁ ମଧ୍ୟ ଜଣା ପାଇଛୁ ଯେ ବବଲୁ ନାୟକ ଯିଏ, ସିଏ ଅରୁଣ ସାହୁଙ୍କର ଖାସମ ଖାସ ଲୋକ। ଆଉ ଅରୁଣ ସାହୁ କେହି ସାମାନ୍ୟ ଲୋକ ନାହିଁ, ଏଇ ଯେଉଁ ଓଡ଼ିଶାର ଜଣେ ମନ୍ତ୍ରୀ ମଧ୍ୟ। ଯେତେବେଳେ ପୋଲିସ ପ୍ରଶାସନ ଜାଣୁଛି ବବଲୁ ନାୟକ ମୁଖ୍ୟ ଆସାମୀ ବୋଲି, ହେଲେ ବି ତାଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରିନାହିଁ କି ଅରୁଣ ସାହୁଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ଯେତେବେଳେ ଅରୁଣ ସାହୁଙ୍କୁ ଏ ବିଷୟରେ ପଚରା ଯାଉଛି, ମୁଁ କିଛି ଜାଣିନାହିଁ ବୋଲି କହୁଛନ୍ତି। ମୋର ସମ୍ବେଦ ତାଙ୍କ ସହ ସମ୍ବେଦନଶୀଳ ଦେଖାଉଛନ୍ତି ନିଜ ପରିବାର। ତ ଆମେ ବିଜେପି ତରଫରୁ ଆଜି ଧାରଣା ଦେବାର ମୁଖ୍ୟ କାରଣ କେବଳ ଗୋଟିଏ ଥିଲା ଯେ ଦୋଷୀକୁ ଦଣ୍ଡ ମିଳୁ, ଆଉ ଅରୁଣ ସାହୁ ଯେଉଁ ଲୁଚେଇ ରଖିଛନ୍ତି ତାଙ୍କର ମୁଖ୍ୟ ଆସାମୀକୁ, ଯିଏ ବବଲୁ ନାୟକ, ତାଙ୍କୁ ଯେଉଁ ରଖିଛନ୍ତି, ତାଙ୍କୁ ସହଯୋଗ କରନ୍ତୁ ପୋଲିସକୁ, ଯେପରି ଅରୁଣ ସେ ବବଲୁ ନାୟକ ଧରା ପଡ଼ିବ ଆଉ ଅରୁଣ ସାହୁ ଯଥାଶୀଘ୍ର ନିଜ ପଦରୁ, ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ଆମର ଦାବି ରହୁଛି।
ଉକ୍ତ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, କାଳିରାମ ମାଝୀ, ବସନ୍ତ ଉଲ୍କା, ମହିଳା ନେତ୍ରୀ ଅର୍ଚ୍ଚନା ବ୍ରହ୍ମା, ଗୌରୀ ମାଣ୍ଡାଗି, ମଞ୍ଜୁଳା ମଣିଆକା ପ୍ରମୁଖ ଉପସ୍ଥିତ ଥିଲେ। ନେତ୍ରୀ ବୁରୁଡ଼ି ଲକ୍ଷ୍ମୀ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବିଜେପି ଜିନ୍ଦାବାଦ, ବିଜେପି ଭାଇ ଜିନ୍ଦାବାଦ, କାଳି ଭାଇ ଜିନ୍ଦାବାଦ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।